ଚାଲନ୍ତୁ, ଆଜି ମୁଁ ଗୋଟେ ଏତେ ବଢ଼ିଆ ଜାଗାକୁ ନେବି, ଯାହାକି ବାରିପଦା ରାଜା କେଇଠି ରହୁଥିଲେ, ପ୍ରଥମେ କେଇଠି ରହୁଥିଲେ, ଆଉ ସେଇଟା ଦେଖେଇବି। ଚାଲନ୍ତୁ। ମୁଁ ତ ଜାଣିନଥିଲି, ତ ମୋତେ ଆଜି ଜଣେ ମାନେ ନେଇକି ଗଲା ଆଉ ମୁଁ ଦେଖିଲି ସେ ବାରିପଦା ରାଜା କେଇଠି ପ୍ରଥମେ ରହୁଥିଲେ ଆଉ ତାକୁ ହିଁ ପ୍ରଥମେ ହେଉଛି ଆମକୁ ସେଇଟା ମୁଁ ଆଜି ଦେଖିଲି, ପ୍ରଥମ ଥର ପାଇଁ ଦେଖିଲି ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ, ଆଜି ସେଇଠି ଦେଖିବେ, କେତେ ବଢ଼ିଆ ଲାଗିବ। ଆଉ ମୁଁ ତ ସେ ବିଷୟରେ କିଛି ଜାଣିନଥିଲି, ତ ସେ ଯେତେବେଳେ ବାରିପଦା ରାଜା ମୋତେ ମାନେ ବିଷୟରେ କହିଲେ, ମୁଁ କହିଲି, ସାର୍, କ'ଣ ହେଇଛି କ'ଣ ନାହିଁ? ନା, ଏଇଠି ହେଉଛି ବାରିପଦା ରାଜା ପ୍ରଥମେ ଥିଲେ, ତାପରେ ବାରିପଦାକୁ ସିଫ୍ଟ କରିଯାଇଥିଲେ। ଆଉ ମୁଁ ଭାବିଛି ସେଇ ଜାଗାକୁ ନେଇକି ଯିବି। ଚାଲନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ରଖିଲି, ଜୟ ଜଗନ୍ନାଥ। ଦେଖନ୍ତୁ,
ଆମେ ବର୍ତ୍ତମାନ ଚାଲିଲେ ନରହରିପୁର ଗଡ଼। ତ ସେଇଠି ଯାଇକି ବର୍ତ୍ତମାନ ବାରିପଦା ରାଜା ସେଇ ଜାଗା ଥିଲା। ଆମେ ବର୍ତ୍ତମାନ ଏଇ ଜଙ୍ଗଲ ମଝିରେ ଚାଲିଛେ ବର୍ତ୍ତମାନ। ଏପଟେ ସେପଟେ ପୁରା ଡିପ୍ ଜଙ୍ଗଲ, ଆଉ ଏପାରେ ବି ଜଙ୍ଗଲ, ସେପାରେ ବି ଜଙ୍ଗଲ। ମାନେ ହାତୀ ଦେଖିବାର ବହୁତ ସମ୍ଭାବନା ବହୁତ ବେଶୀ। ତ ଏଇଟା ହେଉଛି ପ୍ରାୟ ହାତୀ ଏରିଆ। ତ ଆମେ ଚାଲିଛେ ବର୍ତ୍ତମାନ ସେ ନରହରିପୁର ଗଡ଼। ନରହରିପୁର ଗଡ଼ରେ ଦେଖିବା ବାରିପଦା ରାଜା କେଉଁଠି ଥିଲେ। ମୁଁ ବି ଜାଣିନଥିଲି, ଆଉ ପ୍ରଥମ ଥର ପାଇଁ ମୁଁ ଯାଉଛି ବର୍ତ୍ତମାନ। ସେ ବାରିପଦା ରାଜା ଏଠି ପ୍ରଥମେ ରହୁଥିଲେ, ତାପରେ ଏଠିକି ସିଫ୍ଟ କରିଛନ୍ତି, ମୁଁ ସେଇଠୁ ପାଖରୁ ଜାଣିଲି।
ଏଇ ଯେଉଁ ଦେଖୁଛନ୍ତି ମୋ ପଛପଟେ ଯେଉଁ ମନ୍ଦିରଟା ଅଛି, ମନ୍ଦିର ନୁହେଁ, ସେଇଟା ରାଜାଙ୍କର ହେଉଛି ଉଆସ ଥିଲା। ଆଉ ଏଇଠି ଯେଉଁ ରାଜାଙ୍କର ତାର ଇଏ ଥିଲା, ଏ ପଛପଟେ ଏଇଟା ଦେଖୁଛନ୍ତି, ସେ ପଟେ ତାଙ୍କର ଘର ଥିଲା। କାହିଁ ଭାଙ୍ଗି ଭଙ୍ଗା ଯାଇଛି, ବହୁତ ପୁରୁଣା ସମୟରୁ ଆଉ ବହୁତ ମାନେ ପ୍ରକାଣ୍ଡ ଜାଗା, ପ୍ରଶସ୍ତ ଜାଗା। ଏ ଦେଖନ୍ତୁ, ଏଇଠି ଆମର ଭାରତର ଜାତୀୟ ପତାକା ଦେଖନ୍ତୁ, ଏଇଠି ଲାଗିଛି।
ନୂଆ ଜାଗାକୁ ଆସିଛି।
ପୁରା ଭାରତର ଜାତୀୟ ପତାକାଟା ଦେଖନ୍ତୁ ଲାଗିଛି।
ସେଟା ମୁଁ ତ କେବେ ଆସିନଥିଲି, ଏଇଟା ପ୍ରଥମ ଥର ପାଇଁ ଆସିଛି। ଏଇଟା ହେଉଛି ହରିପୁର ଗଡ଼, ମାନେ ଯାହାକି ରାଜା ମୟୂରଭଞ୍ଜ ରାଜା ପ୍ରଥମେ ଏଇଠି ଥିଲେ, ତାପରେ ସେ ସେଠିକି ବାରିପଦା ପଳାଇଥିଲେ। ସେ ମନ୍ଦିରଟା ଦେଖନ୍ତୁ, ଏଇଟା ହରିପୁର ଗଡ଼। ମୁଁ ଏତେ ନୂଆ ପ୍ରଥମ ଥର ପାଇଁ ଆସିଛି ଏ ଜାଗାକୁ। ମୋର ସବୁ ଲୋକମାନେ ବି ଆସିଛନ୍ତି, ଏ ଚାଲିଛନ୍ତି। ଏଇଟା ପୁରା ହରିପୁର ଗଡ଼ ଥିଲା। ଚାଲନ୍ତୁ, ଆଜି ମୁଁ ସେ ହରିପୁର ଗଡ଼ ଦେଖେଇବି। ଏଇଟା ନୂଆ ଜାଗା, ମୁଁ ବି ଜାଣିନଥିଲି, ଏଇଟା ପ୍ରଥମ ଥର ପାଇଁ ଜାଣିଲି ଏ ଜାଗାଟା। ଏଇଟା ସେଇ ହରିପୁର ଗଡ଼ର ଦୃଶ୍ୟ। ଏଇଠି ପ୍ରଥମେ ବାରିପଦା ରାଜା ଥିଲେ, ତାପରେ ସେଠିକି ସେ ପଳେଇ ଯାଇଥିଲେ। ଚାଲନ୍ତୁ, ତା ଭିତରୁ କ'ଣ ଅଛି କ'ଣ ନାହିଁ ଦେଖିବା। ହେଉଛି ରାଜାଙ୍କର ତାଙ୍କର ଗୋଟେ ଘର ଥିଲା, ସେ ଭାଙ୍ଗି ଭଙ୍ଗା ଯାଇଛି। ତାର ଘରଟା ଥିଲା, ଭାଙ୍ଗି ଭଙ୍ଗା ଯାଇଛି। ତାର ସେଇଟା ନାଟ ମଣ୍ଡପ ଫାଟ ମଣ୍ଡପ, ଆ ବିଷୟରେ କିଛି ବୁଝି ହେଉନି। ଏଠି ଜଣକୁ ପଚାରିଲେ ଯାହା ଜାଣିବେ। ଏଇଟା ତ ମୁଁ ବି କିଛି ଜାଣିପାରୁନି କ'ଣ ଜିନିଷ ଇଏ। କିନ୍ତୁ ଏଇଟା ହେଉଛି ରାଜାଙ୍କର ପ୍ରଥମେ ମୟୂରଭଞ୍ଜ ରାଜା ଏଇଠି ଥିଲେ। କିନ୍ତୁ ସଫାସୁତୁରା ଅଛି, ମାନେ ଲୋକଙ୍କୁ ପଚାରିଲେ ଯାହା ଜାଣିବେ ଆ ବିଷୟରେ। ପୁଣି ଏଇଠି ଆଗରୁ ମୟୂରଭଞ୍ଜ ରାଜା ରହୁଥିଲେ, ତାପରେ ସେ ପଳେଇ ଯାଇଥିଲେ। ଏଗୁଡ଼ା ସାର୍, ହଁ, ଓ ଏଇଟା ପୁରା ଭାଙ୍ଗି ମାନେ ଭାଙ୍ଗି ଦେଇଛି। କିନ୍ତୁ ଦେଖୁଛନ୍ତି ନା ସାର୍, ତାଙ୍କର ସେ ଯେଉଁ କରିଛନ୍ତି କେତେ ଚଉଡ଼ାର କରିଛନ୍ତି, ଦେଖୁଛନ୍ତି ନା? ଏଇଠୁ ଏତିକି କେତେ ଚଉଡ଼ାର କରିଛନ୍ତି। ଏଇଟା ହେଉଛି ନିହାତି ସାର୍ 15 ଇଞ୍ଚିଆ ଥିବ କାନ୍ଥ। ଏଇଟା ହେଉଛି ମୋତେ ଲାଗୁଛି ସାର୍ 15 15 30 ଇଞ୍ଚିଆ କାନ୍ଥ ଥିବ। କେଇଟା? ଆଚ୍ଛା, ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି ଆଉ।
ଆଉ ଗୋଟେ ରୁମ୍ ଟାଇପର ତ ନଥିଲା?
ହଁ।
ମାନେ ଏଇଟା ନୁହେଁ, ମାନେ ମୁଁ କହୁଛି ଏଇଠୁ ପିଲର ଉଠିଥିବ, କିନ୍ତୁ ସେଇ ଯୋଉ ଏଟା ବାସ୍ ତା ଡିଜାଇନ ଟାଇପର କିଛି ଗୋଟେ।
ହଁ, ଏଇଟା ହଁ, ଏଇଟା ରୁମ୍ ଟାଇପ୍ର ଥିବ, ତାକୁ ଭାଙ୍ଗି ହେଇଛି ଯେଉଁ ବହୁତ।
ସେଇଟା ଫ୍ରଣ୍ଟ ଟାଇପର ଏମିତି ଅଛି, ଏଇଟା ବି ସେମିତି ଟାଇପର ଥିବ, ଯୋଉ ଫ୍ରଣ୍ଟ ଟାଇପ।
ଏଇଟା କିସ ମନ୍ଦିର ବୋଧେ?
ନା।
ଆଉ?
ଏଇଟାରେ ହିଁ ସେଇଟା ଗୋଟେ, ଏଇଟା ଗୋଟେ ତାଙ୍କ ମେନ୍ଟା ଏଇଟା।
ଆଚ୍ଛା, ଏ ରାଣୀ ପାଇଁ।
ଏଗୁଡ଼ା ଭାଙ୍ଗିଛି, ଖାଲି ଏଇଟା ଭାଙ୍ଗିନି। ଏଇ ଆଗଟା ହିଁ ଭାଙ୍ଗିଛି, ଦେଖୁନ।
ହଁ।
ଖାଲି ଏଇଟା ଭାଙ୍ଗିନି।
ଏଟା ତା ଭିତରକୁ ଚାଲନି, ଯିବା ଦେଖିବା କିସ ହେଇଛି।
ନା, ଚାବି ପଡ଼ିଥିବ।
ହଁ, ମନ୍ଦିର ଫନ୍ଦିର ତ ହାଇ, ସେଠି ଗୋଟେ କିସ ରହିଛି।
ମାନେ ଏଇଟା ପୁରା ଏରିଆଟା ଥିଲା ପରା, ଯେତେ ଭାଙ୍ଗା ହେଇଛି। ସେ ପୁରାଟା ଥିଲା, ମାନେ ଭାଙ୍ଗି ହେଇଛି ସେଟା। ଭାଙ୍ଗିବା ବେଳେ ଯଦି ରିପେୟାରିଂ କରିକି ରଖିଥାନ୍ତେ।
ଏ ନା, ଆଉ ଇଏ ରିପେୟାରିଂ କରି। ଚାଲନ୍ତୁ, ଆମେ ସେ ଭିତରେ ଦେଖିବା କ'ଣ ଅଛି କ'ଣ ନାହିଁ। ଏ ବୁଲତେ ଆସୁଛନ୍ତି ଆମେ। ଏଇଟା ହେଉଛି ସେ ରାଜପ୍ରସାଦର ସେଇ ଇଏଟା।
ଚାବି ପଡ଼ିଛି ଦେଖନ୍ତୁ। ଏଇଟା ରାଜପ୍ରସାଦଙ୍କ ମେନ୍ ପ୍ରସାଦ। ଆ ଭିତରେ କିଛି ନାହିଁ ହେଇଲୋ, ଆ ଭିତରେ କିଛି ନାହିଁ, କେବଳ ପାରା। ଏଇ ଟୋଟାଲଟା ଦେଖିଛନ୍ତି ନା ପୁରା। ଏଇଠି ମୟୂରଭଞ୍ଜ ରାଜା ପ୍ରଥମେ ରହୁଥିଲେ, ତାପରେ ସେ ପଳେଇ ଯାଇଥିଲେ ସେଠିକି। ଆଉ ଗୋଟେ ସେଠି ଗୋଟେ ଅଛି, ଦେଖୁନ୍, ସେଠି ଗୋଟେ ଅଛି। ସେ ଜାଗାକୁ ବି ଯିବା। ସେଠି ଗୋଟେ ମନ୍ଦିର ଅଛି, ଦେଖୁଛନ୍ତି। ଏଇଟା ମୁଁ ପ୍ରଥମ ଥର ପାଇଁ ନୂଆ କରିକି ଦେଖୁଛୁ। ମୁଁ ବି ଜାଣିନାହିଁ ଏଇଟା କ'ଣ ଜାଗା, କିନ୍ତୁ ସେ ଲୋକ କହିଲା ଜାଣିଲି ଯେ ଏଇଟା ମୟୂରଭଞ୍ଜ ରାଜା ଏଇଠି ଥିଲେ, ଯାଇକି ଏଇଠି ସେ ଇଏ ହେଇଥିଲେ। ଏ ଭିତରେ କିଛି ନାହିଁ, ଏମୁଣ୍ଡକୁ ସେମୁଣ୍ଡ କିଛି ନାହିଁ। ଏଇଟା ମା ହିଙ୍ଗୁଳାଙ୍କ ଫଟୋ। ଏଇଟା ଯଜ୍ଞକୁଣ୍ଡ। ଚାଲନ୍ତୁ, ସେ ହିଙ୍ଗୁଳା ପର୍ବ ଦିନ କେଉଁଠି ଆସିକି ତାଙ୍କର ସବୁ ରକମ ନଡ଼ିଆ ଫଡ଼ିଆ ହେନ୍ ତେନ୍ ପଡ଼େ, ଏଇ ଜାଗାରେ ପଡ଼େ। ଏଇଟା ଏଇ ଜାଗାରେ ପଡ଼େ ଯେତିକି ସବୁ ନଡ଼ିଆ, କଦଳୀ ଫଦଳୀ ଆଉ ଆପଣଙ୍କ ଯେତିକି ସବୁ ଭେରାଇଟି ତ ଏଇ ଜାଗାରେ ପଡ଼େ। ଏଇଟା ହେଉଛି ଯଜ୍ଞକୁଣ୍ଡ, ଏଇଠି ଆହୁତି ଦିଆଯାଏ। ପୁରା ମାଆଙ୍କ ସ୍ଥାନ ଦେଖ, ପୁରା ଜଙ୍ଗଲ, ଚାରିପଟେ ଜଙ୍ଗଲ, ଏଇପଟେ କେବଳ ହେଉଛି ତାଙ୍କର ଇଏଟା ଅଛି। ଚାଲନ୍ତୁ, ଆଗକୁ ଟିକେ ମାଆଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଫେରିଯିବା ପରେ। ମୋ ଗାଡ଼ି ସେଇଠି ଛିଡ଼ା ହେଇଛି। ଏଇଠି ମନ୍ତ୍ର ଫନ୍ତ୍ର ପଢ଼ାଯାଏ, ପଢ଼ିକି ଯାଏ। ଏଇଟା ମାଆଙ୍କର ପୁରୁଣା ସ୍ଥାନ, ଏଇଟା ମାଆଙ୍କର ପୁରୁଣା ସ୍ଥାନ। ପହଡ଼ ପଡ଼ିଛି ବୋଧେ। ତାଙ୍କୁ ଲେଟ୍ରେ ଖୋଲେ।